ଫ୍ରେଣ୍ଡସ୍, ପ୍ରାୟ ଅଧିକ ଲୋକ ଧନ ସମ୍ବନ୍ଧୀୟ ସମସ୍ୟା ପାଇଁ ଚିନ୍ତିତ ରହିଥାନ୍ତି କିମ୍ବା କୌଣସି ରୋଗରେ ପୀଡ଼ିତ ହୋଇ ସେମାନେ ଚିନ୍ତିତ ରହିଥାନ୍ତି। ଲୋକମାନଙ୍କ ପ୍ରାୟ ଏହି ସମସ୍ୟା ରହିଥାଏ, ସେମାନେ ଧନ ତ କମେଇଥାନ୍ତି, କିନ୍ତୁ ସେହି ଧନ ଦ୍ୱାରା ନିଜ ଘରର ଦରିଦ୍ରତାକୁ ଦୂର କରିପାରନ୍ତି ନାହିଁ। କେବେ କେବେ କାମରେ ଧନର ଲାଭ ହୁଏ ନାହିଁ, ଆଉ ଯେବେ ହୋଇଥାଏ ବେକାରିଆ ଖର୍ଚ୍ଚରେ ପଳାଏ। ଏମିତିରେ ବ୍ୟକ୍ତି ଚିନ୍ତାଗ୍ରସ୍ତ ହୋଇଯାଏ, ଯାହାର କାରଣରୁ ସେ ଧୀରେ ଧୀରେ ଗୋଟେ ରୋଗୀ ବି ହୋଇଯାଏ। କିନ୍ତୁ ଫ୍ରେଣ୍ଡସ୍, ଶାସ୍ତ୍ରରେ ଏମିତି ମାନାଯାଇଛି କି କିଛି ଜିନିଷ ବ୍ୟକ୍ତି ଯଦି ନିଜ ପାଖରେ ରଖିବ ତ ଏହାଦ୍ୱାରା ତାହାର ଭାଗ୍ୟ ପ୍ରବଳ ହୋଇଯାଏ। ଫ୍ରେଣ୍ଡସ୍, ଯେବେ ଭାଗ୍ୟ ଆପଣଙ୍କ ସାଥୀ ଦେଇଥାଏ ତ ଏଥିଦ୍ୱାରା ଆପଣଙ୍କୁ ଅବଶ୍ୟ ସଫଳତା ମିଳିଥାଏ ତଥା ଧନ ପ୍ରାପ୍ତି ପାଇଁ ନୂଆ ନୂଆ ଦ୍ୱାର ନିଜେ ନିଜେ ଖୋଲିଯାଏ। ଫ୍ରେଣ୍ଡସ୍, ଆପଣ ଦେଖିଥିବେ କି କେତେ ଲୋକଙ୍କ ରୋଜଗାର ଅଧିକ ନଥିବ, କିନ୍ତୁ ହେଲେ ବି ସେମାନେ ଖୁସିରେ ରହିଥାନ୍ତି। ତାଙ୍କର ସେହି କମ୍ ରୋଜଗାରରେ ହିଁ ସବୁ ବୃଦ୍ଧି ହୋଇଥାଏ। ଫ୍ରେଣ୍ଡସ୍, ଯଦି ଆପଣ ବି ଗୋଟେ ଖୁସିର ଜୀବନ ବଞ୍ଚିବାକୁ ଚାହୁଁଛନ୍ତି ତଥା ଆପଣ ଚାହୁଁଛନ୍ତି ଯଦି ଆପଣଙ୍କ ଜୀବନରେ ଧନର କେବେ ବି କମ୍ ନ ହେଉ, ତ ଏହି ଉପାୟକୁ ଆପଣ ନିଶ୍ଚୟ କରନ୍ତୁ। ଏହି ଉପାୟ ଆପଣଙ୍କୁ ଶୁକ୍ରବାର ଦିନ ହିଁ କରିବାର ଅଛି। ଫ୍ରେଣ୍ଡସ୍, ଏହି ଉପାୟ ପାଇଁ ଆପଣଙ୍କୁ କଦଳୀ ଗଛର ଚେରର ଆବଶ୍ୟକତା ପଡ଼ିବ। ଆପଣଙ୍କୁ ଶୁକ୍ରବାର ଦିନ ସକାଳ ସ୍ନାନ ଆଦି ନିତ୍ୟକର୍ମରୁ ନିର୍ବିତ ହେବା ପରେ ଏହି କଦଳୀ ଗଛର ଚେରକୁ ଗଙ୍ଗା ଜଳରେ ଧୋଇବାର ଅଛି। ତାପରେ ଏହି ଚେରକୁ କଞ୍ଚା କ୍ଷୀରରେ ଧୋଇବେ। ତାପରେ ଗୋଟେ ଧାଗାକୁ ନେଇ ସେ ଚେରରେ 5 ଥର ଘୂରେଇ ଦେବେ। ଘୂରେଇବା ପରେ ମହାଲକ୍ଷ୍ମୀଙ୍କ ଏହି ମନ୍ତ୍ରକୁ 5 ଥର ଜପ କରିବେ। ଓମ୍ ଶ୍ରୀಂ ଶ୍ରୀಂ ମହାଲକ୍ଷ୍ମୀ ଶ୍ରୀಂ ଶ୍ରୀಂ ଓମ୍ ନମଃ। ଫ୍ରେଣ୍ଡସ୍, ଏହି ମନ୍ତ୍ରକୁ 5 ଥର ଜପିବା ପରେ ଆପଣ ମା ଲକ୍ଷ୍ମୀଙ୍କୁ ନିଜ ମନୋକାମନା ଆଉ ସମସ୍ୟା କହିବେ। ତାପରେ ସେହି ଚେରକୁ ନିଜ ପର୍ସ କିମ୍ବା ଆଲମାରି କିମ୍ବା ସିନ୍ଦୁକରେ ରଖିଦେବେ। ଫ୍ରେଣ୍ଡସ୍, ଯଦି ଆପଣ ଏହି ଉପାୟକୁ କରିବେ ତ ଆପଣଙ୍କ ଟଙ୍କାର ସବୁ ସମସ୍ୟା ସମାପ୍ତ ହୋଇଯିବ ତଥା ଆପଣଙ୍କ ଘରେ ଧନ ଦୌଲତ ଆଉ ସୁଖ ସମୃଦ୍ଧିର ବାସ ହେବ।
ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ ତାହେଲେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନଟି ଶୁଭମୟ ହେଉ।